ପେଟ୍ରୋଲ ପମ୍ପରେ ହାତୀ ପଲ। ଜାତୀୟ ରାଜପଥରେ ହାତୀର ଆତଙ୍କ। ଏକର ଏକର ଧାନ ଫସଲ ପୁରା ନଷ୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଲାଗି ରହିଛି। ଗତକାଲି ରାତିରେ 49 ନମ୍ବର ଜାତୀୟ ରାଜପଥର ସିଙ୍ଗିଡ଼ା ନିକଟରେ କିଛି ସମୟ ଧରି ହାତୀ ଆତଙ୍କ ଲାଗି ରହିଥିଲା। ସିଙ୍ଗିଡ଼ା ପେଟ୍ରୋଲ ପମ୍ପକୁ ଗୋଟାଏ ଦନ୍ତା ହାତୀ ପଶି ଯାଇଥିଲା, ଯାହାଫଳରେ ଉଭୟ ପଟେ କିଛି ସମୟ ପାଇଁ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ଅଛନ୍ତି। କରଞ୍ଜିଆ ରେଞ୍ଜ ଅଫିସର ପ୍ରବୀର ମୁର୍ମୁଙ୍କ ସୂଚନା ଅନୁଯାୟୀ, ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା ବାଘଦଫା ନିକଟରେ ଥିବା ଜଙ୍ଗଲରେ 25 ଟିକିଆ ହାତୀପଲ ଥିବାବେଳେ ସିଙ୍ଗିଡ଼ା ଫରେଷ୍ଟ ଅଧୀନରେ ଗୋଟାଏ ଦନ୍ତା ହାତୀ ରହିଛି। କେବଳ ଫସଲ ଛାଡ଼ିଦେଲେ ହାତୀପଲ ଆଉ କୌଣସି କ୍ଷୟକ୍ଷତି କରିନଥିବା ସୂଚନା ଦେଇଛନ୍ତି ରେଞ୍ଜ ଅଫିସର। ସେପଟେ ଲୋକମାନେ ନିଆଁ ହୁଳା ଧରି ହାତୀକୁ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀ ମଧ୍ୟ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି। Bureau report, Abhay news Odisha.